ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ବା ଏନ୍ଏସ୍ଇର ପୂର୍ବତନ ମୁଖ୍ୟ ପରିଚାଳନା ଅଧିକାରୀ ଚିତ୍ରା ରାମକୃଷ୍ଣଙ୍କ ମୁମ୍ବାଇସ୍ଥିତ ଆବାସରେ ଆୟକର ବିଭାଗ ରେଡ୍ କରିଛି। ଚିତ୍ରାଙ୍କ ଉପରେ ଆଧ୍ୟାତ୍ମିକ ଗୁରୁଙ୍କୁ ଗୋପନୀୟ ତଥ୍ୟ ପ୍ରଦାନ କରିବା ନେଇ ଅଭିଯୋଗ ରହିଛି। ତେବେ ମାମଲା ବିଷୟରେ ଜଡ଼ିତ ଜଣେ ଅଧିକାରୀଙ୍କ ସୂତ୍ରରୁ ଯାହା ଜଣାପଡ଼ିଛି ଯେ ରେଡ୍ ପାଇଁ ନିଷ୍ପତ୍ତି ଉଚ୍ଚତମ ସ୍ତରରେ ନିଆଯାଇଛି ଏବଂ ଟିମ୍ ପକ୍ଷରୁ ସକାଳୁ ହିଁ ରାମକୃଷ୍ଣ ଜଡ଼ିତ ଥିବା ବିଭିନ୍ନ ସ୍ଥାନରେ ଛାନଭିନ୍ ଜାରି କରାଯାଇଛି। ଆୟକର ବିଭାଗର ମୁମ୍ବାଇ ବ୍ରାଞ୍ଚ ଶାଖା ଏହି ଛାନଭିନ୍ କରୁଛି। ଏହାଛଡ଼ା ଚିତ୍ରାଙ୍କ ଉପରେ ଜଣେ ବରିଷ୍ଠ ଅଧିକାରୀ ଆନନ୍ଦ ସୁବ୍ରମଣ୍ୟମଙ୍କ ନିଯୁକ୍ତିରେ ଅନିୟମିତତାର ଅଭିଯୋଗ ରହିଛି। ଏହା ପୂର୍ବରୁ ସିକ୍ୟୁରିଟି ଏକ୍ସଚେଞ୍ଜ ଅଫ୍ ଇଣ୍ଡିଆ ଅର୍ଥାତ୍ ସେବି 11 ଫେବୃଆରୀକୁ ରାମକୃଷ୍ଣଙ୍କ ଉପରେ 3 କୋଟିର ଜୋରିମାନା ଲଗାଇଥିଲା। ମାର୍କେଟ ରେଗୁଲେଟର ସେବି ଏକ୍ସଚେଞ୍ଜର ଅତି ଗୋପନୀୟ ତଥ୍ୟ ଅନ୍ୟ ଜଣେ ଅଜ୍ଞାତ ବ୍ୟକ୍ତିକୁ ପ୍ରଦାନ କରିବା ଅଭିଯୋଗର ବିଚାର କରି ଚିତ୍ରାଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଚିତ୍ରା ଏପ୍ରିଲ 2013ରୁ ଡିସେମ୍ବର 2016 ପର୍ଯ୍ୟନ୍ତ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ଏମ୍ଡି ଏବଂ ପରିଚାଳନା ଅଧିକାରୀ ଥିଲେ। ସେତେବେଳେ ସେ ଯୋଗୀଙ୍କୁ ଶିରୋମଣି କହୁଥିଲେ, ଯିଏକି ତାଙ୍କ ପାଇଁ ଜଣେ ଆଧ୍ୟାତ୍ମିକ ଶକ୍ତି ଥିଲେ। 20 ବର୍ଷ ଧରି ବ୍ୟକ୍ତିଗତ ଏବଂ ବ୍ୟବସାୟିକ ମାମଲା ଉପରେ ତାଙ୍କର ମାର୍ଗଦର୍ଶିକାକୁ ସେ ଅନୁସରଣ କରୁଥିଲେ। ରାମକୃଷ୍ଣଙ୍କ ଅନୁସାରେ ଏହି ଅଜ୍ଞାତ ବ୍ୟକ୍ତି ବା ଯୋଗୀ କଥିତ ରୂପେ ଜଣେ ଆଧ୍ୟାତ୍ମିକ ଶକ୍ତି ଥିଲେ। ସେ ଯେତେବେଳେ ଚାହିଁବେ ଏବଂ ଯେଉଁଠି ଚାହିଁବେ ସେଇଠି ପ୍ରକଟ ମଧ୍ୟ ହେଇପାରୁଥିଲେ। ତେବେ ଏପରି ମଧ୍ୟ କୁହାଯାଉଛି କି ଯୋଗୀଙ୍କ କଥାରେ ଚାଲୁଥିଲା ଷ୍ଟକ୍ ଏକ୍ସଚେଞ୍ଜ। ସିଇଓ ଚିତ୍ରା ତଥ୍ୟ ପଠାଉଥିଲେ ଆଉ ପରାମର୍ଶ ମଧ୍ୟ ନେଉଥିଲେ। ଯୋଗୀଙ୍କ କଥାରେ କରାଯାଉଥିଲା ନିଯୁକ୍ତି, ଏପରିକି ଦରମା ମଧ୍ୟ ନିର୍ଦ୍ଧାରଣ କରାଯାଉଥିଲା। ନିବେଶକଙ୍କ ଷ୍ଟକ୍ କ୍ରୟ ବିକ୍ରୟ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ପାଦନ କରୁଥିବା ସଂସ୍ଥା ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଅର୍ଥାତ୍ ଏନ୍ଏସ୍ଇର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ହିମାଳୟରେ ରହୁଥିବା ଜଣେ ଯୋଗୀ ବା ଆଧ୍ୟାତ୍ମିକ ଗୁରୁଙ୍କ କଥାରେ ହିଁ ପରିଚାଳିତ ହେଉଥିଲେ। ସେ ସିଇଓ ଦାୟିତ୍ୱ ନାମକୁ ମାତ୍ର ସମ୍ପାଦନ କରୁଥିଲେ। ହିମାଳୟର ତଥାକଥିତ ଆଧ୍ୟାତ୍ମିକ ଗୁରୁ ଥିଲେ ପ୍ରକୃତ ଚାଳକ ଏବଂ ସିଇଓ ଥିଲେ ତାଙ୍କର କଣ୍ଢେଇ। ଏହା ଅବିଶ୍ୱସନୀୟ ମନେ ହେଉଥିଲେ ମଧ୍ୟ ପୂରାପୂରି ସତ ଅଟେ। ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ସେବିର ତଦନ୍ତରୁ ଏଭଳି ସାଂଘାତିକ ତଥ୍ୟ ପଦାକୁ ଆସିଛି। ଏନ୍ଏସ୍ଇର ପୂର୍ବତନ ମହିଳା ସିଇଓ ଜଣକ ହେଉଛନ୍ତି ଚିତ୍ରା ରାମକୃଷ୍ଣନ। ଚିତ୍ରା ତାଙ୍କର ତଥାକଥିତ ଆଧ୍ୟାତ୍ମିକ ଗୁରୁଙ୍କୁ ଏକ୍ସଚେଞ୍ଜର ସମସ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟ, ଆର୍ଥିକ ଯୋଜନା ସଂକ୍ରାନ୍ତ ତଥ୍ୟ ବିଷୟରେ ଅବଗତ କରାଉଥିଲେ। ସେହି ଯୋଗୀଙ୍କର ପରାମର୍ଶ ଅନୁଯାୟୀ ହିଁ ସେ ନିଷ୍ପତ୍ତି ଗ୍ରହଣ କରୁଥିଲେ। ଚିତ୍ରାଙ୍କର ଏଭଳି ବେଆଇନ କାରବାର ଲାଗି ସେବି ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ତାଙ୍କୁ 3 କୋଟି ଟଙ୍କାର ଜୋରିମାନାରେ ଦଣ୍ଡିତ କରିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଏ ବିଷୟରେ ଏନ୍ଏସ୍ଇର କର୍ତ୍ତୃପକ୍ଷ ସବୁକିଛି ଜାଣି ମଧ୍ୟ ଚୁପ୍ ରହୁଥିଲେ। ଏନ୍ଏସ୍ଇ 2017ରେ ଏହାର ଇନିସିଆଲ ପବ୍ଲିକ୍ ଅଫର ଅର୍ଥାତ୍ ଆଇପିଓ ଜାରି କରିବାକୁ ଯୋଜନା ରଖିଥିଲା। ମାତ୍ର କର୍ପୋରେଟ୍ ଗଭର୍ଣ୍ଣାନ୍ସକୁ ନେଇ ବହୁ ଅଭିଯୋଗ ହେବା ପରେ ସେହି ଯୋଜନା ସବୁ ବାତିଲ କରିବାକୁ ପଡ଼ିଲା। ଏକ୍ସଚେଞ୍ଜର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାରକୁ ଯାଉଥିବାର ଅଭିଯୋଗ କରାଯାଇଥିଲା। ସେବି ପକ୍ଷରୁ ତାହାର ତଦନ୍ତ ଆରମ୍ଭ କରାଯାଇଥିଲା, ଯାହା 3 ବର୍ଷ ଧରି ଚାଲିଥିଲା। ଏହି ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଚିତ୍ରା ସିଇଓ ଭାବରେ କାର୍ଯ୍ୟ କରୁଥିବା ବେଳେ ଏକ ଅଜଣା ଇମେଲ୍ ଆଇଡିରେ ଏକ୍ସଚେଞ୍ଜର ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଠାଇଛନ୍ତି। ସେ ବିଷୟରେ ଚିତ୍ରାଙ୍କୁ ଜେରା କରାଯାଇଥିଲା। ତେବେ ନିଜର ଆଧ୍ୟାତ୍ମିକ ଗୁରୁଙ୍କୁ ସେ ବିଭିନ୍ନ ତଥ୍ୟ ପଠାଇ ତାହା ଉପରେ ତାଙ୍କର ପରାମର୍ଶ ଲୋଡ଼ୁଥିଲେ ବୋଲି ଚିତ୍ରା ସ୍ୱୀକାର ମଧ୍ୟ କରିଥିଲେ। 20 ବର୍ଷ ଧରି ସେ ଗୁରୁଙ୍କ ସହିତ ଯୋଗାଯୋଗରେ ଥିଲେ। ଯେହେତୁ ସେ ଜଣେ ଆଧ୍ୟାତ୍ମିକ ଗୁରୁ, ତେଣୁ ତାଙ୍କୁ କୌଣସି ସୂଚନା ଦେବା ଏକ୍ସଚେଞ୍ଜର ଗୋପନୀୟତା ନିୟମ କିମ୍ବା ସାଧୁତା ସହିତ ସାଲିସ ହୋଇଥିବା କୁହାଯାଇପାରିବ ନାହିଁ ବୋଲି ଚିତ୍ରା ଓଲଟି ଯୁକ୍ତି ବାଢ଼ିଥିଲେ। ଏନ୍ଏସ୍ଇ କାର୍ଯ୍ୟରେ ସେହି ଯୋଗୀଙ୍କର ବଡ଼ ଧରଣର ପ୍ରଭାବ ରହିଥିଲା। କିଛି ନିଯୁକ୍ତି ମଧ୍ୟ ତାଙ୍କରି ଇସାରାରେ ହିଁ ହୋଇଥିଲା।
ପୁଞ୍ଜି ବଜାର ସଂକ୍ରାନ୍ତରେ ଜ୍ଞାନ ନଥିବା କିଛି ଲୋକଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଥିଲା ବୋଲି ସେବି ତଦନ୍ତରୁ ଜଣାପଡ଼ିଛି। କେହି ଦେଖିନଥିବା ସେହି ଯୋଗୀଙ୍କ କଥାରେ ହିଁ କର୍ପୋରେଟ୍ ଜଗତରେ ସମ୍ପୂର୍ଣ୍ଣ ଅପରିଚିତ ଆନନ୍ଦ ସୁବ୍ରମଣ୍ୟମଙ୍କୁ ଏହି ଏମ୍ଡିଙ୍କର ପରାମର୍ଶଦାତା ତଥା ଗ୍ରୁପ୍ ଅପରେଟିଂ ଅଫିସର ଭାବରେ ନିଯୁକ୍ତି ଦିଆଯାଇଥିଲା। ଚିତ୍ରା ହେଉଛନ୍ତି ସେହି କିଛି ହାତଗଣତି ଅଧିକାରୀଙ୍କ ମଧ୍ୟରୁ ଅନ୍ୟତମ, ଯାହାଙ୍କର ଉଦ୍ୟମରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ପ୍ରତିଦ୍ୱନ୍ଦ୍ୱୀ ଭାବରେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜକୁ ଦର୍ଶାଯାଇଥିଲା। 2009ରେ ଚିତ୍ରାଙ୍କୁ ଏନ୍ଏସ୍ଇର ପରିଚାଳନା ନିର୍ଦ୍ଦେଶକ ଭାବରେ ନିଯୁକ୍ତି କରାଯିବା ପରେ 2013ରେ ତାଙ୍କୁ ସିଇଓ ଭାବେ ପଦୋନ୍ନତି ମିଳିଥିଲା। ତେବେ 2016ରେ ବ୍ୟକ୍ତିଗତ କାରଣ ଦର୍ଶାଇ ଚିତ୍ରା ଏହି ସିଇଓ ପଦବୀରୁ ଇସ୍ତଫା ଦେଇଥିଲେ। କେବଳ ଚିତ୍ରା ନୁହନ୍ତି, ରବି ନାରାୟଣ, ସୁବ୍ରମଣ୍ୟମ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଉପରେ ମଧ୍ୟ ସେବି 2 କୋଟି ଲେଖାଏଁ ଜୋରିମାନା ଲଗାଇଛି। ଏହା ସହିତ ଏନ୍ଏସ୍ଇର ମୁଖ୍ୟ ନିୟାମକ ଅଧିକାରୀ ଭିଆର୍ ନରସିଂହନଙ୍କୁ ମଧ୍ୟ 6 ଲକ୍ଷ ଟଙ୍କାର ଜୋରିମାନା କରିଛି ସେବି। ଏହି ତଦନ୍ତ ବେଳେ ସେବିକୁ ଚିତ୍ରା କହିଛନ୍ତି ଯେ ଯୋଗୀ ଜଣକ ମୁଖ୍ୟତଃ ହିମାଳୟରେ ହିଁ ରୁହନ୍ତି। ସେ ଯେଉଁଠି ଚାହାନ୍ତି ସେଠାରେ ପ୍ରକଟ ହୋଇପାରନ୍ତି। ସୁବ୍ରମଣ୍ୟମ ସେହି ଯୋଗୀଙ୍କର ଜଣେ ସହଯୋଗୀ ବୋଲି ଅଭିଯୋଗ କରାଯାଇଛି। ଏହି ଯୋଗୀଙ୍କର ଉପଦେଶ ଅନୁଯାୟୀ ସୁବ୍ରମଣ୍ୟମଙ୍କର ଦରମା ପ୍ରତିବର୍ଷ ବଢ଼ୁଥିଲା। ସୁବ୍ରମଣ୍ୟମ 2018 ସେପ୍ଟେମ୍ବର 12 ତାରିଖରେ ଦେଇଥିବା ତାଙ୍କ ବୟାନରେ କହିଛନ୍ତି, ସଂଯୁକ୍ତ ଯୋଗୀଙ୍କୁ ସେ 22 ବର୍ଷ ହେଲା ଜାଣନ୍ତି। ସୁବ୍ରମଣ୍ୟମଙ୍କ ପାଇଁ ଏନ୍ଏସ୍ଇକୁ ପାଖାପାଖି 5 କୋଟି ଟଙ୍କାର ଆର୍ଥିକ ବୋଝ ବହନ କରିବାକୁ ପଡ଼ିଛି। ଚିତ୍ରା ସମ୍ପୂର୍ଣ୍ଣ ଭାବରେ ସୁବ୍ରମଣ୍ୟମଙ୍କ ଉପରେ ନିର୍ଭର କରୁଥିଲେ। ତାଙ୍କର ପରାମର୍ଶ ବିନା ସେ କୌଣସି ନିଷ୍ପତ୍ତି ନେଉନଥିଲେ ବୋଲି ସେବି କହିଛି। ଏନ୍ଏସ୍ଇର ସାଂଗଠନିକ ଢାଞ୍ଚା, ଲାଭାଂଶ ପ୍ରଦାନ ସ୍ଥିତି, ଆର୍ଥିକ ଫଳାଫଳ, ମାନବ ସମ୍ବଳ ନୀତି ଏବଂ ନିୟାମକ ସଂସ୍ଥାକୁ ଦିଆଯାଇଥିବା ଉତ୍ତର ସମ୍ପର୍କରେ ସଂଯୁକ୍ତ ଯୋଗୀଙ୍କୁ ଇମେଲ୍ ଆଇଡିରେ 2014ରୁ 2016 ମଧ୍ୟରେ ଚିତ୍ରା ସମସ୍ତ ସୂଚନା ପ୍ରଦାନ କରୁଥିଲେ। Bureau report, DTV Odia.
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।